ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ସରକାରୀ ବାବୁ। ଏଥର ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ନୂଆପଡ଼ା ଖଡ଼ିଆଳ ରୋଡ ବ୍ରିଜ ବିଭାଗ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ କୁମାର ସେଠୀଙ୍କର ଏକାଧିକ ଠିକଣାରେ ରେଡ୍ ଚାଲିଛି। 8ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାପା ମାରିଛି ଭିଜିଲାନ୍ସ। ଚଢ଼ାଉରେ 7 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଓ 10 ଜଣ ଏଏସ୍ଆଇ ସାମିଲ ଅଛନ୍ତି। ଭୁବନେଶ୍ୱର, ପିପିଲି, ନୂଆପଡ଼ାର ଏକାଧିକ ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ବ୍ରିଜ କଲୋନୀ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ପଡ଼ିଛି। ସେହିପରି ନୂଆପଡ଼ା ସ୍ଥିତ ଅଫିସ, ବାସଭବନ, ଭୁବନେଶ୍ୱର କେଦାର ସାହିରେ ଥିବା ସମ୍ପର୍କୀୟଙ୍କ ଘରେ ବି ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଲିଙ୍ଗିପୁରରେ 3 ମହଲା କୋଠା, ଲିଙ୍ଗିପୁର ଗଙ୍ଗୋତ୍ରୀ ନଗରରେ ନିର୍ମାଣାଧୀନ କୋଠା, ପୁରୀ ଜିଲ୍ଲା ପିପିଲି ବିଲିପଡ଼ାରେ ଫାର୍ମ ହାଉସ୍ ଠାବ କରାଯାଇଛି। ରେଡ୍ ବେଳେ କନିଷ୍ଠ ଯନ୍ତ୍ରୀଙ୍କର ପତ୍ନୀ ପ୍ରତିବାଦ କରିଥିଲେ। ରେଡ୍ ପାଇଁ ଆସିଥିବା ଭିଜିଲାନ୍ସ ଟିମ୍କୁ ଠେଲାପେଲା କରିଥିଲେ ବୋଲି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ କୁବେର ବାବୁଙ୍କର ବର୍ତ୍ତମାନ ସମ୍ପତ୍ତି ଖୋଜା ଚାଲିଛି। ଗୋଟିଏ ନୁହେଁ, 8ଟି ଜାଗାରେ ବର୍ତ୍ତମାନ ରେଡ୍ କରିଛନ୍ତି ଭିଜିଲାନ୍ସର ଟିମ୍। ସମ୍ପର୍କୀୟଙ୍କ ଘର, ଅଫିସ, ବାବୁଙ୍କର ନିଜସ୍ୱ ବାସଭବନ ଚାରିଆଡ଼େ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଘେରି ରେଡ୍ କରୁଛନ୍ତି। ଏକକାଳୀନ ଇଏ ରେଡ୍ ଚାଲିଛି। ସକାଳୁ ଲଗାତାର ଖବର ଆମେ ଆପଣଙ୍କୁ ଦେଖାଉଛୁ। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଇଏ ରେଡ୍ର ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ଚିତ୍ର ଗଣମାଧ୍ୟମକୁ ମିଳିବାର ସମ୍ଭାବନା ରହିଛି। ବାବୁ ଜଣକ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କେତେ ପରିମାଣର ତାଙ୍କର ଏକାଧିକ ସମ୍ପତ୍ତି ରହିଛି, ବିଭିନ୍ନ ସ୍ଥାନରେ ଯେହେତୁ ରେଡ୍ ଚାଲିଛି ସବୁ ସ୍ଥାନରୁ ରିପୋର୍ଟ ଆସିବ। ତେଣୁ ସନ୍ଧ୍ୟା ସୁଦ୍ଧା ହୁଏତ ସ୍ପଷ୍ଟ ଚିତ୍ର ଆସିପାରେ। କିନ୍ତୁ ବର୍ତ୍ତମାନ ମଧ୍ୟ ଖୋଲତାଡ଼ ଜାରି ରଖିଛି ଭିଜିଲାନ୍ସ ଏବଂ ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିଥିବାର ମଧ୍ୟ ସୂଚନା ଆସୁଛି। ଇଏ ହେଉଛି ସେଇ କନିଷ୍ଠ ଯନ୍ତ୍ରୀ କୁବେର ବାବୁ ଜଣଙ୍କ। ବର୍ତ୍ତମାନ ୟାଙ୍କର ଘରେ 8ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛନ୍ତି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଲଗାତାର ଭାବେ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। କନିଷ୍ଠ ଯନ୍ତ୍ରୀ ନୂଆପଡ଼ା ଖଡ଼ିଆଳ ରୋଡ ଏବଂ ବ୍ରିଜ ବିଭାଗର କନିଷ୍ଠ ଯନ୍ତ୍ରୀ ଯିଏ ରହିଛନ୍ତି ସୁଶାନ୍ତ କୁମାର ସେଠୀ, ତାଙ୍କର ଏକାଧିକ ଠିକଣାରେ ରେଡ୍ ଚାଲିଛି। ଗୋଟିଏ ଦୁଇଟି ନୁହେଁ ବରଂ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛନ୍ତି ଭିଜିଲାନ୍ସର ଟିମ୍। ଏ ବାବୁ ଜଣଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା। ପୂର୍ବରୁ ମଧ୍ୟ ବାବୁଙ୍କ ନାଁରେ ଅନେକ ଅଭିଯୋଗ ଭିଜିଲାନ୍ସର ହସ୍ତଗତ ହୋଇଥିଲା। ଭିଜିଲାନ୍ସ ସ୍କାନରରେ ଦୀର୍ଘ ଦିନ ଧରି ରହିଥିଲେ ବାବୁ ଜଣଙ୍କ। କିନ୍ତୁ ବର୍ତ୍ତମାନ ସିଧାସଳଖ ବାବୁଙ୍କର 8ଟି ସ୍ଥାନରେ ଭିଜିଲାନ୍ସର ଟିମ୍ ରେଡ୍ କରିଛନ୍ତି ଏବଂ ଟଙ୍କା ଏବଂ ଏକାଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ମଧ୍ୟ ଥିଲା। ବର୍ତ୍ତମାନ ଯାହା ସତ ସାବ୍ୟସ୍ତ ହେବାରେ ଲାଗିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ବହୁତ ଜାଲିଲ କାଗଜପତ୍ର ମଧ୍ୟ ଭିଜିଲାନ୍ସର ହାତରେ ବର୍ତ୍ତମାନ ଲାଗିଥିବା ନେଇ ଯାହା ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସିପାରି ନାହିଁ କେତେ ପରିମାଣର ସମ୍ପତ୍ତି ଠାବ ହୋଇଛି, ଯେହେତୁ ରେଡ୍ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ତେଣୁ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିବାର ସମ୍ଭାବନା ରହିଛି। 8ଟି ସ୍ଥାନରୁ କେତେ ପରିମାଣର ସମ୍ପତ୍ତି ବାଜ୍ୟାପ୍ତ କଲା ଭିଜିଲାନ୍ସ ଏବଂ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ବାବୁ ଜଣକ, ତାହା ସ୍ପଷ୍ଟ ଚିତ୍ର ଖୁବ୍ ଶୀଘ୍ର ଆସିବ। ଭିଜିଲାନ୍ସର ଏହି ଚଢ଼ାଉରେ 7 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଏବଂ 10 ଜଣ ଏଏସ୍ଆଇ ସାମିଲ ଅଛନ୍ତି। ଇଏ ଗୋଟିଏ ବଡ଼ ଧରଣର ରେଡ୍ ଆମେ ଭିଜିଲାନ୍ସର କହିପାରିବା, ଯାହା 8ଟି ସ୍ଥାନରେ ଚାଲିଛି ଓ ଏକକାଳୀନ ଭାବରେ ଭିଜିଲାନ୍ସର ଅଧିକାରୀ ଇଏ ରେଡ୍ କରୁଛନ୍ତି। ଅଧିକ ଆଲୋଚନା କରିବା ଏ ରେଡ୍କୁ ନେଇ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନୂଆପଡ଼ା ରିପୋର୍ଟର ଆଦିତ୍ୟ ମହାଉତି। ଆଦିତ୍ୟ, ବର୍ତ୍ତମାନ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ରେଡ୍ କହିପାରିବା। 8ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି, 7 ଜଣ ଡିଏସ୍ପି ସାମିଲ ହୋଇଛନ୍ତି। ତେଣୁ ବାବୁ ଜଣଙ୍କର କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ଠାବ ହେଲାଣି? ପୂର୍ବରୁ ଜାଲିଲ କାଗଜପତ୍ର ଅନେକ ଠାବ ହୋଇଥିଲା ଯାହା ସୂଚନା ଆସୁଥିଲା, ବର୍ତ୍ତମାନ କିଛି ନୂଆ ଅପଡେଟ୍?
ହଁ ଆଲୋକିକ, ଯଦି ଆମେ ନୂଆପଡ଼ା ଜିଲ୍ଲାର ଯୋଉ R&B ଡିଭିଜନର ଯୋଉ ଜୁନିୟର ଇଞ୍ଜିନିୟର ଅଛନ୍ତି ସୁଶାନ୍ତ କୁମାର ସେଠୀ, ତାଙ୍କ ନାଁରେ ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ଅଭିଯୋଗ ଭିଜିଲାନ୍ସ ଠାରେ ହୋଇଥିଲା। ଭିଜିଲାନ୍ସ ଠାରେ ଯେତେବେଳେ ଅଭିଯୋଗ ହୋଇଥିଲା, ସେ ମାନ୍ୟବର ସ୍ୱତନ୍ତ୍ର ବିଚାରପତି ଯେତେବେଳେ ଭିଜିଲାନ୍ସ ଭୁବନେଶ୍ୱର ଦ୍ୱାରା ଏକ ସର୍ଚ୍ଚ ୱାରେଣ୍ଟ ଦେଇ ଅର୍ଡର ଦେଇଥିଲେ, ତାପରେ ଭିଜିଲାନ୍ସ ବିଭାଗ ଆଜି 8ଟି ସ୍ଥାନରେ ତାଙ୍କର ରେଡ୍ କରିଛି। ଯାହା ନୂଆପଡ଼ା ଜିଲ୍ଲାକୁ ଯଦି ଦେଖିବା, ସେଇ ସୁଶାନ୍ତ କୁମାର ପତି ଯୋଉ ଜୁନିୟର ଇଞ୍ଜିନିୟର ଅଛନ୍ତି, ତାଙ୍କର ସରକାରୀ ବାସଭବନ ଓ ତାଙ୍କର କାର୍ଯ୍ୟାଳୟର କ୍ୱାର୍ଟରରେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ଚଢାଉ ଜାରି ରଖିଛି। ଆଉ ଯାହା ସୂଚନା ମିଳିଛି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପତ୍ତିର ଆକଳନ ହୋଇନଥିବାରୁ କୌଣସି ସୂଚନା ଭିଜିଲାନ୍ସ ବିଭାଗ ଦେଇନି। ଯାହା ସନ୍ଧ୍ୟା ସୁଦ୍ଧା ଆକଳନ କଲା ପରେ ସୂଚନା ମିଳିବ। ଆଲୋକିକ।
ନିଶ୍ଚିତ ଭାବେ ସନ୍ଧ୍ୟା ସୁଦ୍ଧା ତ ସ୍ପଷ୍ଟ ଚିତ୍ର ବା ରିପୋର୍ଟ ଆସିବାର ସମ୍ଭାବନା ରହିଛି। କିନ୍ତୁ ଆଦିତ୍ୟ, କିଛି ଲିକ୍ ଖବର ଏମିତି ଆସିଛି କି ବାବୁଙ୍କର ଯେଉଁଭଳି ଭାବେ ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଜଲିଲ ଭିଜିଲାନ୍ସ ହାତରେ ଲାଗିଥିଲା, ଯେହେତୁ ଏକାଧିକ ସ୍ଥାନରେ ରେଡ୍ ଚାଲିଛି, 8ଟି ସ୍ଥାନରେ ରେଡ୍ କରୁଛନ୍ତି ଭିଜିଲାନ୍ସର ଟିମ୍, ସେଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ଆସିଛି? ବାବୁଙ୍କର ସ୍ତ୍ରୀ ମଧ୍ୟ ଭିଜିଲାନ୍ସକୁ ଧକ୍କାପେଲା କରୁଥିବାର ଇଏ ସ୍ପଷ୍ଟ ଚିତ୍ର ଆମେ ଦେଖିପାରୁଛୁ। କ'ଣ ଅଧିକ ସୂଚନା ରହୁଛି ଏହାକୁ ନେଇକି ଆଦିତ୍ୟ?
ହଁ ଆଲୋକିକ, ଯଦି ଦେଖିବା ସେମିତି ଖବର ଆସୁଛି, କିନ୍ତୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସଠିକ ସୂଚନା ଦିଆଯାଇ ନାହିଁ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଚଢଉ ଜାରି ରହିଛି। ଯେତେବେଳେ ଚଢଉ 8ଟି ସ୍ଥାନରେ ଜାରି ରହିଛି, 8ଟି ସ୍ଥାନର ରିପୋର୍ଟ ଆସିବ, ତାପରେ ତାଙ୍କର ସମ୍ପତ୍ତିର ଆକଳନ ହେବ। କାରଣ ଗୋଟିଏ ଜୁନିୟର ଇଞ୍ଜିନିୟର 8ଟି ସ୍ଥାନରେ ତାଙ୍କର ସମ୍ପତ୍ତି ତାଙ୍କର ଆୟ ଠାରୁ ଅଧିକ ଥିବା ଯାହା ଅଭିଯୋଗ ହୋଇଥିଲା, ତାହା ଭିଜିଲାନ୍ସ ବିଭାଗ ଟିକିନିକି ତଦନ୍ତ କରୁଛି। ତାପରେ ତାର ସମ୍ପତ୍ତି ଆକଳନ ହେଲା ପରେ ଯାହା ସଠିକ ତଥ୍ୟ ଦିଆଯିବ ବୋଲି ଭିଜିଲାନ୍ସ ବିଭାଗ ସୂଚନା ଦେଇଛି।
ନିଶ୍ଚିତ ଭାବେ ଗୋଟିଏ ଜୁନିୟର ଇଞ୍ଜିନିୟରଙ୍କର 8ଟି ଜାଗାରେ ସମ୍ପତ୍ତି ଥିଲା। କେତେ ପରିମାଣର ସମ୍ପତ୍ତି ଠୁଳ କରିଛନ୍ତି ଏ କୁବେର ବାବୁ ଜଣଙ୍କର, କେତେ ଧନ ଲୁଟିଛନ୍ତି, କାହା କାହାଠୁ ଲୁଟିଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ବାବୁଠୁ ଉଗାଳୁଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ଯାହା ରିପୋର୍ଟ ଆସିବ ସ୍ପଷ୍ଟ ସୂଚନା ଆସିବ ବୋଲି ସୂଚନା ଦେଉଥିଲେ ଆମ ନୂଆପଡ଼ା ରିପୋର୍ଟର ଆଦିତ୍ୟ ମହାଉତି। ବହୁତ ବହୁତ ଧନ୍ୟବାଦ ଆଦିତ୍ୟ ଆପଣଙ୍କର ଅଧିକ ଆଲୋଚନା ପାଇଁ।